ତେଣୁ ଯିଏ ଯୋଉ ସ୍ତରରେ ଅଛନ୍ତି, ଯୋଉ ପରିବେଶ ପରିସ୍ଥିତିରେ ଅଛନ୍ତି, ସମସ୍ତେ ବି ଭଗବାନଙ୍କର ଭକ୍ତ ହେଇପାରିବେ। ଭଗବାନଙ୍କର ଭକ୍ତ ହେବାରେ କୌଣସି ପ୍ରକାର ବାଧା ପ୍ରତିବନ୍ଧକ ନାହିଁ। ଆପଣ କହିବେ, 24 ଘଣ୍ଟା ମୋର କାମ ଅଛି, ମୁଁ ସବୁବେଳେ ବ୍ୟସ୍ତ ରହୁଛି, ଭଗବାନଙ୍କୁ କେତେବେଳେ ଡାକିବି? କିଛି କଥା ନାହିଁ, ହାତରେ କାମ କର। मुख में हो राम नाम, राम सेवा में, तू अकेला नहीं प्यारे, राम तेरे साथ में। किसी का विधान जानी राम करिए, सीताराम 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 करिए। ହାତରେ କାମ କରୁଛନ୍ତି, ପାଦରେ ଚାଲୁଛନ୍ତି, କିନ୍ତୁ ମନଟାରେ ଭଗବାନଙ୍କୁ ଡାକିବାରେ କିଛି ଅସୁବିଧା ନାହିଁ। ଆମେ 24 ଘଣ୍ଟା କାମ କଲେ ବି 24 ଘଣ୍ଟା ବି ଭଗବାନଙ୍କୁ ଡାକି ପାରିବା, ଯଦି ସେତିକି ଲୟ ଅଛି। କାମ ତ ଆମେ କରିବା ନିଶ୍ଚୟ, କାରଣ ଭଗବାନ ତ କହିଛନ୍ତି ଯେ କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସେ ତସ ଫଳ ଚାଖା। ଯେମିତି କାମ କରିବ, ସେ ଭଳିଆ ଫଳ ତମେ ପାଇବ। मेरे राम जी के हाथ में सब लोगों के खाता, मेरे राम जी के हाथ में सब लोगों के खाता, मेरे राम जी के हाथ में। जो कोई कैसा कर्म करेगा, जो कोई कैसा कर्म करेगा, वैसा ही फल पाता। मेरे राम जी के हाथ में सब लोगों का खाता। ଭଗବାନ ସମସ୍ତଙ୍କ ଖାତା ଧରିଛନ୍ତି ହାତରେ, ସମସ୍ତଙ୍କ କର୍ମ ଅନୁସାରେ ସମସ୍ତଙ୍କ ପାଇଁ ଫଳ ରଖିଛନ୍ତି। ତେଣୁ ଆମେ ଭାବିବାନି ଯେ ଆମେ କର୍ମ ନ କରିବା ବୋଲି। କର୍ମ କରିବା। ଭଗବାନ କହୁଛନ୍ତି, କର୍ମ ସମସ୍ତେ ଚାହୁଁଛନ୍ତି, ତୋଠୁ ଧନ ସମସ୍ତେ ଚାହୁଁଛନ୍ତି, କିନ୍ତୁ ତୋ ମନକୁ କେହି ଚାହୁଁନାହାନ୍ତି। ଆପଣ କହିବେ ଯେ ଆପଣ କାହାକୁ ଟଙ୍କା ପଇସା କିଛି ଦେବେନି, କହିବେ ମୁଁ ତୋତେ ବହୁତ ଭଲ ପାଉଛି, ତୁ ସବୁବେଳେ ତୁ ମୋର ମନେ ପଡୁଛୁ। ସେ ଲୋକ କଣ କହିବ ଯେ ତୁ ମତେ ମନେ ପକେଇଲେ ମୋର କଣ ଲାଭ ହଉଛି? ତୁ କାହିଁକି ମତେ ମନେ ପକାଉଛୁ? ଏ ପଇସା ପତ୍ର ଯଦି ଦବୁନି, ମୋର ଯଦି କିଛି ସ୍ୱାର୍ଥ ନାହିଁ, ତୁ ମନେ ପକେଇଲେ କଣ ଦରକାର ମୋର? ଆପଣ ସ୍ତ୍ରୀକି କହିବେ, ମୁଁ ତୋତେ ବହୁତ ଭଲ ପାଉଛି, କୌଣସି ଜିନିଷ ଶାଢ଼ୀ ସଫା କିଛି ଦେବେନି, ଯାହା ଦରକାର ମନା କରିବେ। ସ୍ତ୍ରୀ କହିବ, କଣ ତମ ମନଟା ମୋର କଣ କରିବି? ମୋର ଜିନିଷ ଦରକାର, ମତେ ଜିନିଷ ଦିଅ। ମନଟା କିଏ ଚାହୁଁଛି? ପୁଅ ଝିଅଙ୍କୁ କହିବେ, ମୁଁ ବହୁତ ଭଲ ପାଉଛି, ମୋ ମନ ସବୁବେଳେ ତୋ କେମିତି ରହିବ। ତାଙ୍କର ଯାହା ଦରକାର ଆବଶ୍ୟକତା, ଟଙ୍କା ଯଦି ନ ଦବ, ତାଙ୍କର ଯଦି ଠିକରେ ସେବା ନ କରିବ, ସେ କହିବେ ମୋର କଣ ଦରକାର ତୋ ମନଟା? ଆରେ ଭଗବାନ କହୁଛନ୍ତି, ସମସ୍ତେ ତୋ ମନକୁ ଫେରାଉଛନ୍ତି, ତୋଠୁ ଅର୍ଥ ଚାହୁଁଛନ୍ତି, ତୋଠୁ ସେବା ଚାହୁଁଛନ୍ତି, ତୋଠୁ ସ୍ୱାର୍ଥ ଚାହୁଁଛନ୍ତି। ମୁଁ କେବଳ ଯିଏକି ତୋ ସହିତ ମୋର କେବଳ ଭାବର ସମ୍ପର୍କ, କିଛି ଦିଆ ନିଆ ସେଥିରେ ନାହିଁ।
ଭାବକୁ ନିଗମନ ଅଭାବ।
ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ଯୋଡ଼ନ୍ତି ଦୁନିଆରେ, ଭଲ ଭଲ ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ଯୋଡ଼ନ୍ତି ଦୁନିଆରେ, ଭଲ ଭଲ ମୋ ପରି କିଛି ନ ଜାଣୁ, ମୋ ପରି କିଛି ନ ଜାଣୁ, ମାନିବା ରେ। ସେ ମୋର ଦୁଃଖ ପାଶୋରା। ମୋ ପାଖରେ ଲକ୍ଷ୍ମୀ ଅଛନ୍ତି, ଐଶ୍ୱର୍ଯ୍ୟ ଅଛି, ବୈକୁଣ୍ଠ ଅଛି, କିନ୍ତୁ ପ୍ରକୃତରେ ମୋ ନୟନର ମଣି କିଏ? ସେ ଭକ୍ତ। ମୁଁ କାମ ଦୁଃଖକୁ ମୁଁ କେମିତି ପାଶୋରୁଛି? ଭକ୍ତକୁ ଦେଖିବି। ଆଉ ଦେଖେ, ତୋ ସହିତ ତ ସମ୍ପର୍କ ରଖୁଛନ୍ତି ସବୁ ସ୍ୱାର୍ଥ ପାଇଁ, କିନ୍ତୁ ତୋ ମୋ ଭିତରେ କିଛି ସ୍ୱାର୍ଥ ନାହିଁ। ଇଏ ହେଲା ଭକ୍ତ ଆଉ ଭଗବାନଙ୍କର କଥା। ତେଣୁ ଆମକୁ ଯେମିତି ଯୋଉ ପରିସ୍ଥିତିରେ ଆମକୁ ସୁବିଧା ହେବ, ସେଇଥିପାଇଁ 14 ପ୍ରକାର ଭକ୍ତିର କଥା କୁହାଯାଇଛି। ଆମେ ବହୁତ କଥା ଭକ୍ତି ମାନେ ଆମେ ଭକ୍ତି କରୁଛେ, କିନ୍ତୁ ଭକ୍ତି କରୁଛେ ବୋଲି ଜାଣିପାରୁ ନାହିଁ। ପ୍ରକୃତରେ ଫୁଲ ଦେବା, ଚନ୍ଦନ ଦେବା, ଧୂପ ଦେବା, ସ୍ତବ ସ୍ତୁତି ବୋଲିବା, ନୈବେଦ୍ୟ ବାଢ଼ିବା, ଇଏ ଯେ କେବଳ ଭକ୍ତି ସେ କଥା ନୁହେଁ। ଭକ୍ତି ନବଧା ଭକ୍ତିର କଥା ଆମର ମାନେ ଆସନ୍ତାକାଲି ପ୍ରସଙ୍ଗରେ ଆସିବେ। ନବଧା ଭକ୍ତି ଯୋଉଟା ହଉଛି ରାମଚରିତ ମାନସ ଯଦି ଗୋଟେ ସୁନ୍ଦର ପୁଷ୍ପ ହୁଅନ୍ତି, ତାହେଲେ ତାର କେଶର ସ୍ୱଳ୍ପ, ତାର ମଧ୍ୟବିନ୍ଦୁ ହଉଛନ୍ତି, ତାର ସଂଯୋଗ ସ୍ଥଳ ହଉଛନ୍ତି ନଅଟି ପାତ୍ରକୁ ସଂଯୋଗ କରି ରଖୁଛନ୍ତି ନବଧା ଭକ୍ତିର କଥା। ଆମେ କାଲି ସେଇ ନବଧା ଭକ୍ତିର କଥା ନିଶ୍ଚିତ ଆଲୋଚନା କରିବା। କାରଣ ଆମେ ଭକ୍ତି କରୁଛେ, ଜାଣିପାରୁନେ ଏଇଟା ଭକ୍ତି ବୋଲି। ଆମେ ଭକ୍ତିକି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଭିତରେ ସୀମିତ ରଖୁଛେ ଯେ ଏଇଟା ବୋଧେ ଭକ୍ତି। ନା, ଭକ୍ତିର ବିଭିନ୍ନ ପ୍ରକାର ଭେଦ ସବୁ ଅଛି। ଆମେ ଦେଖେ ବହୁତ ଲୋକ ପୂଜା କରନ୍ତିନି, ଭାରି ସୁନ୍ଦର ଭାବରେ ତାଙ୍କର ସେମାନେ ଦେହ ଛାଡ଼ନ୍ତି, ଭାରି ସୁନ୍ଦର ଭାବରେ ଜୀବନ ଯାପନ କରନ୍ତି, କିନ୍ତୁ କୋଉଦିନ ପୂଜା କରିନାହାନ୍ତି? ତାହେଲେ ସେ କଣ ଭକ୍ତି କରିନାହାନ୍ତି? ନା, ଇଏ ସବୁ ଆମର ସବୁ ହେଉଛି ବାହ୍ୟ ଆଡ଼ମ୍ବର, କିନ୍ତୁ ପ୍ରକୃତରେ ଭକ୍ତି ଭିତରେ ଥାଏ, ଭାବରେ ଥାଏ, ହୃଦୟରେ ଥାଏ। ଆଉ ଯାହା ଭିତରେ ସେଇ ଭାବ ଥାଏ, ଭଗବାନ ସେଇଠି ବାସ କରନ୍ତି। ଆମେ ଜନ୍ମ ହେଇଛେ, ଆମକୁ ଭଗବାନ ହୃଦୟଟିଏ ଦେଇଛନ୍ତି। କାହା ପାଇଁ? ସେ ଯୋଉ ଏ ମନ୍ଦିରଟି ଗଢ଼ିଛନ୍ତି, ସେ ଗର୍ଭଗୃହ ହେଉଛି ଆମର ହୃଦୟ। ସେ ହୃଦୟରେ ସେ ବସିବା ପାଇଁ ସେଠି ପକେଇଛନ୍ତି, କିନ୍ତୁ ସେ ଆସିକିରି ଫେରିକିରି ଯାଉଛନ୍ତି। ଆମେ ସେ ହୃଦୟରେ କ'ଣ କରିଛେ? କାମନା, ବାସନା, ମୋହ, ଲୋଭ ଇଏ ସବୁକୁ ସ୍ଥାନ ଦେଇଛେ। ସେମାନେ ସବୁ ସେଠି ବସିଛନ୍ତି। ପ୍ରଭୁ ଆସି ଫେରିକିରି ଯାଉଛନ୍ତି। ଏଡ଼େ ଅସନା ହୃଦୟରେ ବସିବେ କୋଉଠି? ତେଣୁ ଆମେ ଯଦି ହୃଦୟକୁ ସଫା କରିବା, ଭଗବାନ ବସିବା ପାଇଁ ତାକୁ ଉପଯୁକ୍ତ କରି ରଖିବା, ତାହେଲେ ଆମର ଏ ମାନବ ଶରୀର ଧାରଣ ସାର୍ଥକ ହେବ। ନହେଲେ ଆଉ ଯେତେ ଆମେ ଧନ ପଛରେ ଗୋଡ଼ଉଛେ, ଯଶ ପଛରେ ଗୋଡ଼ଉଛେ, ପ୍ରତିଷ୍ଠା ପଛରେ ଗୋଡ଼ଉଛେ, ସେ ସବୁ ଆମ ପାଇଁ ବୃଥା ହେବ। ତେଣୁ ବାଲ୍ମୀକି 14ଟି ସ୍ଥାନର କଥା ତାଙ୍କୁ କହିଛନ୍ତି। ତାପରେ ପ୍ରଭୁ ସେଠି ନିଷାଦ ରାଜ ତାଙ୍କ ସାଙ୍ଗରେ ଯାଇଛନ୍ତି। ସେଠି ଯାଇକି ତାଙ୍କ ପାଇଁ ଆଶ୍ରମଟିଏ ତିଆରି କରିଦେଇଛନ୍ତି। ସୀତାରାମ ସେଠି ସେଇ ଆଶ୍ରମରେ ସୀତାରାମ ଲକ୍ଷ୍ମଣଙ୍କୁ ଧରିକିରି ସେଇ ଆଶ୍ରମରେ ସେଠି ନିବାସ କରିଛନ୍ତି। ଏଣେ ଦେଖିବା ଅଯୋଧ୍ୟାରେ ବର୍ତ୍ତମାନ କ'ଣ ହେଉଛି। ପ୍ରଭୁ ତ ବାହାରିକିରି ଆସିଲେଣି। ୟା ଭିତରେ ତ 6 ଦିନ ବିତି ଯାଇଛି। ରାଜା ଦଶରଥଙ୍କର ଅବସ୍ଥା କେମିତି ଅଛି, ସୁମନ୍ତ୍ର ଯାଇକିରି କ'ଣ କହିଛନ୍ତି କି ନ କହିଛନ୍ତି, ସେ ବିଷୟରେ ଆଲୋଚନା କରିବା। ନିଷାଦ ରାଜ ସେଠି ନିର୍ମାଣ କରିଦେଇକିରି, ମାନେ କୁଟୀର ନିର୍ମାଣ କରିକିରି ଫେରିଲା ବେଳକୁ ଦେଖିଲେ